ଆଜ୍ଞା, ଆମ ପରିସ୍ଥିତି ଏତେ ଖରାପ ହେଇଯିବ ବୋଲି ମୁଁ ଭାବିନଥିଲି। ବହୁତ ଦୁଆର ଦୁଆର ବୁଲିକି ଆଜ୍ଞା ମାଗୁଛି। କ'ଣ କହିଲେ?
ପୁଦିନା।
ଦେଖ ଦେଖ, କେମିତି ମାଗୁଛି ଦେଖିଲ। ହେଇଠି କଥା କ'ଣ କହିଲେ ଆଜ୍ଞା, ବୋଉ ଯାଇଥିଲା ପଡ଼ୋଶୀ ଘରକୁ ପୋଦିନା ପତ୍ର ଆଣିବା ପାଇଁ। ପୋଦିନା ପତ୍ର କହିଲେ, ମାଉସୀ, ତମ ନିଜ ହାତରେ ତମେ ନିଜେ ତୋଳିକି ନେଇଯାଅ, ବହୁତ ସାରା ପୋଦିନା ପତ୍ର ହେଇଛି। ଆଉ ବୋଉକୁ ଯେତେବେଳେ ଆଙ୍ଗୁଠି ଧରିବାକୁ ଦେଇଛନ୍ତି, ବୋଉ କାହିଁ ସୁଯୋଗ ଛାଡ଼ିବ? ବୋଉ ପୁରା ହାତଟାକୁ ଧରି ପକେଇଛି। ଆଉ ଯାଇକି ତାଙ୍କ ଘରୁ ପୋଦିନା ପତ୍ର ଆଣି ତାପରେ ଆଜ୍ଞା ଆମ୍ବ କଷିଆ ଅଦାକୁ ଅଣ୍ଟିରେ ପୁରେଇକି ଲୁଚେଇକି ନେଇକି ପଳେଇ ଯାଇଛି। ଭଉଣୀଟା ଘରେ ଯେହେତୁ ଅଛି, ବର୍ଷା ପାଗକୁ ଟିକେ ଚକମକିଆ ଆଇଟମଟା ନହେଲେ କ'ଣ ଭଲ ଲାଗିବ କି? ଦେଖିଲେ କୋଉ ଭଳିଆ ବର୍ଷା ହଉଛି। ଏଇ ସମୟରେ ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
चलो भाई।
ଦହିବରା ତା ସାଙ୍ଗେ ଗୁଣ୍ଡ ଜିରା, ଖୋଜୁଛି ବାପୁଜୀ ନଗର ସାରା ଦହିବରା। ବର୍ଷା ଯୋଉ ରେଟରେ କାଚୁଛି ଆଜ୍ଞା, ବାପାକୁ ବାହାରକୁ ପଠେଇ ଦେଇଛି ବୋଉ, ଯାଅ ତମେ ଦୋକାନରୁ ସଉଦା କରିକି ଆସିବ। ଏଥିରେ ମୋର ଭୁଲ କ'ଣ? ବାପା ଦେଖୁନାହାନ୍ତି କେତେ ସୁନ୍ଦର ଭାଷାରେ ସୁନ୍ଦର କଥା କହୁଛନ୍ତି ମତେ, କେତେ ସୁନ୍ଦର ଲାଗୁଛି। ତାଙ୍କ ମୁହଁକୁ ଦେଖିଲେ ଜାଣିପାରିବେ। ଆଉ ଥରେ ପଛକୁ ଟିକେ ଯାଉନାହାନ୍ତି, କ'ଣ କହିଲେ ଜାଣିପାରିବେ। ଚ୍ୟାନେଲଟିର ନାଁ ହେଉଛି ମାଉସୀ ଆଜି ଖାଇଛ, ବୋଉର ଚ୍ୟାନେଲ। ବହୁତ ସୁନ୍ଦର ଭିଡ଼ିଓ ଏଥିରେ ପଡ଼ିଛି, ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ। ରହୁଛି, ଦେଖା ଗୋଟେ ଦମଦାର ବ୍ଲଗ୍ରେ।